Hello student, welcome to Mahesh sir classes. ଆଜି ଆମେ ଦଶମ ଶ୍ରେଣୀ ବୀଜଗଣିତ ପରିସଂଖ୍ୟାନ ଅନୁଶୀଳନୀ-5 ଏର କ୍ୱେଶ୍ଚନ୍ ନମ୍ବର 8ରୁ କ୍ୱେଶ୍ଚନ୍ ନମ୍ବର 10 ପର୍ଯ୍ୟନ୍ତ ସମାଧାନ କରିବା। କ୍ୱେଶ୍ଚନ୍ ନମ୍ବର 8, ଏକ ବଗିଚାରେ ଥିବା ଗଛମାନଙ୍କର ଉଚ୍ଚତା ନିମ୍ନ ସାରଣୀରେ ଦିଆଯାଇଛି। ଗଛଗୁଡ଼ିକର ମଧ୍ୟମାନ ଉଚ୍ଚତା ସେଣ୍ଟିମିଟରରେ ନିର୍ଣ୍ଣୟ କର। ଉଚ୍ଚତା ସେଣ୍ଟିମିଟରରେ, ଯାହାକି 70ରୁ 65 ସେଣ୍ଟିମିଟର ଉଚ୍ଚତାର ଚାରିଟି ଗଛ, 65ରୁ 60 ସେଣ୍ଟିମିଟର ଉଚ୍ଚତାର 7ଟି ଗଛ, 60ରୁ 55 ସେଣ୍ଟିମିଟର 8ଟି ଗଛ, 55ରୁ 50 ସେଣ୍ଟିମିଟର ମଧ୍ୟରେ 10ଟି ଗଛ ଏବଂ 50ରୁ 45 ମଧ୍ୟରେ 5ଟି, 45ରୁ 40 ସେଣ୍ଟିମିଟର ମଧ୍ୟରେ 6ଟି, 40ରୁ 35 ସେଣ୍ଟିମିଟର ମଧ୍ୟରେ 3ଟି, 35ରୁ 30 ସେଣ୍ଟିମିଟର ମଧ୍ୟରେ 7ଟି ଏବଂ 30ରୁ 25 ସେଣ୍ଟିମିଟର ମଧ୍ୟରେ 2ଟି। ଦେଖ, ଏଠାରେ ସମ୍ଭାଗ ଅନୁସାରେ ଦେଇଛି ଏବଂ ଏହା ବହିର୍ଭୁକ୍ତ ସମ୍ଭାଗ 65, ଯାହାକି ପ୍ରଥମ ସମ୍ଭାଗର L2 ଏବଂ ଦ୍ୱିତୀୟ ସମ୍ଭାଗର L1 ମଧ୍ୟ ଏଠାରେ 65 ଅନ୍ତର୍ଭୁକ୍ତ ନୁହେଁ ପ୍ରଥମରେ। ଏହାକୁ ବହିର୍ଭୁକ୍ତ ସମ୍ଭାଗୀକରଣ କୁହାଯାଏ। ତ ଏଇ ସମ୍ଭାଗ ବଡ଼ରୁ ସାନ କ୍ରମରେ ସଜା ହେଇଛି 70 ସେଣ୍ଟିମିଟରରୁ 25 ସେଣ୍ଟିମିଟର ମଧ୍ୟରେ ଏବଂ ସମ୍ଭାଗ ବିସ୍ତାର 5 5 ସେଣ୍ଟିମିଟର ହୋଇଅଛି। ଓକେ, ପ୍ରଥମେ ଆମେ ସମ୍ଭାଗର ମଧ୍ୟବିନ୍ଦୁ ନିର୍ଣ୍ଣୟ କରିବା। ମଧ୍ୟବିନ୍ଦୁ ପାଇଁ ସୂତ୍ରଟି ହେଉଛି L1 plus L2 by 2। L1 ସମ୍ଭାଗର ନିମ୍ନ ସୀମା, L2 ସମ୍ଭାଗର ଉର୍ଦ୍ଧ୍ୱ ସୀମା। ନିମ୍ନ ସୀମା ଯୋଗ ଉର୍ଦ୍ଧ୍ୱ ସୀମା ଡିଭାଇଡ଼ ବାଇ 2। ତ ପ୍ରଥମ ସମ୍ଭାଗର ମଧ୍ୟବିନ୍ଦୁ ପାଇଁ ଆମେ କରିବା 70 ଯୋଗ 65 ବିଭକ୍ତକ 2। ଯୋଗ କଲେ ପାଇବା 5ରୁ 0 ମିଶିଲେ 5, 6 7କୁ 13 ବାଇ 2, 212, 2 ସତା 14, 2 ପଞ୍ଚା 10। ଓକେ, ତ ଏଠାରେ ଆମେ ପ୍ରଥମ ସମ୍ଭାଗର ମଧ୍ୟବିନ୍ଦୁ ପାଇଲେ 67.5। ଯେହେତୁ ଏଠାରେ ସମ୍ଭାଗ ବିସ୍ତାର 5 5 କମି କମିକି ଅଛି, ଆମେ ଏଠାରେ -5 କରିକି ସହଜରେ ଲେଖିପାରିବା। ତ ଦ୍ୱିତୀୟ ସମ୍ଭାଗର ମଧ୍ୟବିନ୍ଦୁ 67.5ରୁ ଆମେ 5.0 ମାଇନସ୍ କରିଦେବା, ହେବ 62.5। ତୃତୀୟ ସମ୍ଭାଗର ମଧ୍ୟବିନ୍ଦୁ ହେବ 57.5 ଏବଂ ଚତୁର୍ଥ ସମ୍ଭାଗର ଏହିପରି ଭାବରେ ଆମେ ଲେଖିପାରିବା 52.5, 47.5, 42.5, 37.5, 32.5 and 27.5। ତାପରେ ଆମେ ବାରମ୍ବାରତା ଏବଂ ୱାଇ ମାନେ ସମ୍ଭାଗର ମଧ୍ୟବିନ୍ଦୁ, ଏଠାରେ ୱାଇ ନେଇଛେ ଆମେ, ଏଫ୍ ଇଣ୍ଟୁ ୱାଇ କରିବା। 67.5 ଇଣ୍ଟୁ 4, 675 ବିଭକ୍ତକ 10 ଗୁଣନ 4, 4 ପଞ୍ଚା 20, 4 ସତା 28, 2 ଯୋଗ ହେଲେ 30, ହାତେ ରହିଲା 3, 424 ଆଉ 3 27, 2700 ବିଭକ୍ତକ 10, ଦଶମିକ କଲେ 270.0। ଏଠାରେ ଆମେ ପାଇଲା 270.0। ତ ଏଠାରେ ଆମେ ଏଫ୍ ଇଣ୍ଟୁ ୱାଇ କଲେ ପାଇବା ଏହିପରି ଭାବରେ ମୁଁ ନିର୍ଣ୍ଣୟ କରିଦେଇଛି। ବର୍ତ୍ତମାନ ସିଗ୍ମା ଏଫ୍ ୱାଇ କରିବା, ପାଇଥିବା ଏଫ୍ ୱାଇ ଗୁଡ଼ିକୁ ଯୋଗ କରିବା। ତ ଯୋଗ କଲେ ଆମେ ପାଇବା, ମୁଁ ପ୍ରଥମରୁ ଯୋଗ ରଖିଛି, ଯୋଗ କଲେ ଆମେ ପାଇବା 2580। ଓକେ, ଏବଂ ବାରମ୍ବାରତା ମାନଙ୍କର ସମଷ୍ଟି sigma F is equal to ଯୋଗ କରିବା 4 7 11, 8କୁ 19, 19, 10, 29, 5 34, 6 40, 3 43, 7କୁ ହେଉଛି 50, 2 52। ସିଗ୍ମା ଏଫ୍ ଆମେ ପାଇଲେ 52। ବର୍ତ୍ତମାନ ମାଧ୍ୟମାନ ନିର୍ଣ୍ଣୟ କରିବା। ମାଧ୍ୟମାନ ଏମ୍ is equal to ସୂତ୍ର ହେଉଛି sigma F Y by sigma F। Sigma F Y ଯାହାକି ହେଉଛି 2580 ବାଇ ସିଗ୍ମା ଏଫ୍ 52। 2580 ହରଣ 52 କରିବା, 2580 ହରଣ 52 କରିବା ଫଳରେ ଆମେ ପାଇଲେ 49.6, ଯାହାକି ହେଉଛି ଏହି ତଥ୍ୟାବଳୀର ମାଧ୍ୟମାନ। କ୍ୱେଶ୍ଚନ୍ ନମ୍ବର 9, ସଂକ୍ଷିପ୍ତ ପ୍ରଣାଳୀରେ ନିମ୍ନ ସାରଣୀ ଅନ୍ତର୍ଭୁକ୍ତ ତଥ୍ୟାବଳୀର ମାଧ୍ୟମାନ ନିରୂପଣ କର। ଏଠାରେ ସଂଭାଗ ଏବଂ ତା'ର ବାରମ୍ବାରତା ଦତ୍ତ ଅଛି। ସଂଭାଗ 84ରୁ 90, ବାରମ୍ବାରତା 8, 90ରୁ 96, ବାରମ୍ବାରତା 10, 96ରୁ 102, ବାରମ୍ବାରତା 16, 102ରୁ 108, ବାରମ୍ବାରତା 23, 108ରୁ 114, ବାରମ୍ବାରତା 12 ଏବଂ 114ରୁ 120ର ବାରମ୍ବାରତା ହେଉଛି 11। ତ ପ୍ରଥମେ ଆମେ ସଂଭାଗର ମଧ୍ୟବିନ୍ଦୁ ନିର୍ଣ୍ଣୟ କରିବା। ସଂଭାଗର ମଧ୍ୟବିନ୍ଦୁ x is equal to L1 plus L2 by 2 ଆମେ କରିପାରିବା। ଏଠାରେ L1 ହେଉଛି ସଂଭାଗର ନିମ୍ନ ସୀମା ଏବଂ L2 ଉର୍ଦ୍ଧ୍ୱ ସୀମା। 84 ଯୋଗ 90 ବିଭକ୍ତକ 2 ଯୋଗ କଲେ ଆମେ ପାଇବା 174 ବିଭକ୍ତକ 2, 2 ଅଷ୍ଟା 16, 2 ସତା 14। ତାହେଲେ ମଧ୍ୟବିନ୍ଦୁ ପ୍ରଥମ ସଂଭାଗର 87। ଏଠାରେ ସଂଭାଗ ବିସ୍ତାର 6 6 ହେଇଥିବାରୁ ଆମେ ଏଠାରେ ସହଜରେ 6 6 ବର୍ଦ୍ଧିତ କରି ମଧ୍ୟ ଲେଖିପାରିବା। ଦ୍ୱିତୀୟ ସଂଭାଗର ମଧ୍ୟବିନ୍ଦୁ 87ରେ 6 ଯୋଗ କରିଦେବା, 93। ତୃତୀୟ ସଂଭାଗର ମଧ୍ୟବିନ୍ଦୁ ଠିକ୍ ସେହିପରି 99 ଏବଂ ଚତୁର୍ଥର 105, 111 ଏବଂ ଶେଷ ସଂଭାଗର 117। ଏହିପରି ଭାବରେ ଆମେ ସଂଭାଗର ମଧ୍ୟବିନ୍ଦୁ ନିର୍ଣ୍ଣୟ କରିପାରିବା। ତାପରେ ଆମେ ଆରମ୍ଭ ବିନ୍ଦୁ ନେବା ଏ ଏବଂ ବିଚ୍ୟୁତି y is equal to x minus a। ଆରମ୍ଭ ବିନ୍ଦୁ ଏଠାରେ 84ରୁ 120 ମଧ୍ୟରେ ରହିଛି ସଂଭାଗ, ତ ମୁଁ ଆରମ୍ଭ ବିନ୍ଦୁକୁ 100 ନେଇଯାଉଛି। ତାହେଲେ ବିଚ୍ୟୁତି y is equal to x minus a କରିବା। Xରେ ଅଛି 87, a ହେଉଛି 100, 87 ବିଯୋଗ 100 ସମାନ ମାଇନସ୍ 13, 93 ବିଯୋଗ 100 ମାଇନସ୍ 7, 99 ବିଯୋଗ 100 ମାଇନସ୍ 1, 105 ବିଯୋଗ 100 5 ହେଲା, 111 ବିଯୋଗ 100 11 ହେଲା, 117 ବିଯୋଗ 100 ସମାନ 17। ଏହା ହେଉଛି ବିଚ୍ୟୁତି। ତାପରେ ଆମେ ଏଫ୍ ଇଣ୍ଟୁ ୱାଇ କରିବା, ବାରମ୍ବାରତା ଗୁଣନ ବିଚ୍ୟୁତି। ବାରମ୍ବାରତା ଦ୍ୱିତୀୟ କଲମରେ ଅଛି ଏବଂ ବିଚ୍ୟୁତି ଲାଷ୍ଟ କଲମରେ, ଏହାକୁ ଆମେ ଗୁଣନ କରିବା। 8 ଗୁଣନ ମାଇନସ୍ 13 ଗୁଣନ କଲେ ଆମେ ପାଇବା 8 3 24, 8 କେ 8 2 10, ମାଇନସ୍ 104, 10 ଗୁଣନ ମାଇନସ୍ 7 ମାଇନସ୍ 70, 16 ଗୁଣନ ମାଇନସ୍ 1 ମାଇନସ୍ 16, 23 ପଞ୍ଚା 5 3 15, 5 ଦୁଣେ 10 1 11, 115 ହେଲା। 12 ଗୁଣନ 11 132, 11 ଗୁଣନ 17 187। ପ୍ରଥମେ ଆମେ ମାଇନସ୍ ଭ୍ୟାଲୁ ଦେଖିଦେବା। 104 ଯୋଗ 70 ଯୋଗ 16, 6 4 10, 7 1 8, 1 9, 1, ମାଇନସ୍ 190 ମାଇନସ୍ ଭ୍ୟାଲୁ ଏବଂ ପ୍ଲସ୍ ଭ୍ୟାଲୁ ହେଉଛି 115 ଯୋଗ 132 ଯୋଗ 187, 5 2 7, 7 14, 8 3 11, 1 12, 1 13, 3 1 4, 434 ହେଉଛି ପ୍ଲସ୍ ଭ୍ୟାଲୁ ଏବଂ ମାଇନସ୍ ଭ୍ୟାଲୁ ହେଉଛି 190। ତାହେଲେ ଆମେ 434ରୁ 190କୁ ବିୟୋଗ କରିଦେବା। 4, 13ରୁ 9 ଗଲା 4, 3ରୁ 1 ଗଲେ 2। ଆମେ ପାଇଲେ sigma F y is equal to 244, 244। ବର୍ତ୍ତମାନ ସିଗ୍ମା ଏଫ୍ ନିର୍ଣ୍ଣୟ କରିଦେବା। 8 6 14, 3 17, 17 3କୁ 20, 0 2 ହାତେ ରହିଲା, 2 1 3, 4 2 6, 1 7 1 8, 80 ହେଲା ସିଗ୍ମା ଏଫ୍। ସିଗ୍ମା ଏଫ୍ ୱାଇ 244। ସଂକ୍ଷିପ୍ତ ପ୍ରଣାଳୀ ବା ବିଚ୍ୟୁତି ପ୍ରଣାଳୀରେ ମାଧ୍ୟମାନର ସୂତ୍ର ହେଉଛି A plus sigma F y by sigma F। A ମାନେ ହେଉଛି ଆରମ୍ଭ ବିନ୍ଦୁ, ଯାହାକି ହେଉଛି 100, 100 ଯୋଗ ସିଗ୍ମା ଏଫ୍ ୱାଇ 244 ବିଭକ୍ତକ sigma F is equal to 80। 100 ଯୋଗ ଆମେ 244 ଆଉ 80କୁ ହରଣ କରିଦେବା, 3.05 ହେଲା। 244 ହରଣ 80 ସମାନ 100 ଯୋଗ 3.05 ସମାନ ହେଉଛି 103.05, ଯାହାକି ହେଉଛି ଏହି ତଥ୍ୟାବଳୀର ମାଧ୍ୟମାନ। ଓକେ, ବୁଝିହେଲା? କ୍ୱେଶ୍ଚନ୍ ନମ୍ବର 10, ନିମ୍ନ ଭାଗ ବିଭକ୍ତ ବାରମ୍ବାରତା ବିତରଣ ସାରଣୀରେ ଅନ୍ତର୍ଭୁକ୍ତ ତଥ୍ୟାବଳୀର ମାଧ୍ୟମାନ ସୋପାନ ବିଚ୍ୟୁତି ପ୍ରଣାଳୀରେ ସ୍ଥିର କର। ତ ଏଠାରେ ଦିଆଯାଇଛି ସମ୍ଭାଗ ଏବଂ ତା'ର ବାରମ୍ବାରତା ଏବଂ ସୋପାନ ବିଚ୍ୟୁତି ପ୍ରଣାଳୀରେ ସମାଧାନ କରିବା ପାଇଁ କହିଛି। 0ରୁ 4 ସମ୍ଭାଗର ବାରମ୍ବାରତା 5, 4ରୁ 8 ସମ୍ଭାଗର ବାରମ୍ବାରତା 7, 8ରୁ 12 ସମ୍ଭାଗର ବାରମ୍ବାରତା 10, 12ରୁ 16 ବାରମ୍ବାରତା 15, 16ରୁ 20 ବାରମ୍ବାରତା 9 ଏବଂ 20ରୁ 24 ସମ୍ଭାଗର ବାରମ୍ବାରତା ହେଉଛି 4। ତାହେଲେ ଆମେ ତୃତୀୟ କଲମରେ ଏହି ସମ୍ଭାଗର ମଧ୍ୟବିନ୍ଦୁ ନିର୍ଣ୍ଣୟ କରିବା। ସମ୍ଭାଗର ମଧ୍ୟବିନ୍ଦୁ ଏକ୍ସ, ଯାହାର ସୂତ୍ର ହେଉଛି L1 plus L2 by 2। L1 ନିମ୍ନ ସୀମା ଏବଂ L2 ହେଉଛି ଉର୍ଦ୍ଧ୍ୱ ସୀମା। 0 ଯୋଗ 4 ବିଭକ୍ତକ 2 ସମାନ 2। ସମ୍ଭାଗ ବିସ୍ତାର 4 4 ହେଇଥିବାରୁ ଆମେ ଏଠାରେ 4 ଯୋଗ କରି ମଧ୍ୟ ଲେଖିପାରିବା। 2 ଯୋଗ 4 6, 6 ଯୋଗ 4 ସମାନ 10, 10 ଯୋଗ 4 14, 14 ଯୋଗ 4 18, 18 ଯୋଗ 4 22, ବା L1 plus L2 by 2 କରି ମଧ୍ୟ କରିପାରିବା ମଧ୍ୟବିନ୍ଦୁ। ତାପରେ ଆମେ ନିର୍ଣ୍ଣୟ କରିବା ଏଠାରେ ବିଚ୍ୟୁତି। ବିଚ୍ୟୁତି ପୂର୍ବରୁ ଆମେ ଏଠାରେ ଏ ନେଇଯିବା। ଆରମ୍ଭ ବିନ୍ଦୁ 0ରୁ 24 ପର୍ଯ୍ୟନ୍ତ ଦେଇଛି। ଆମେ ଆରମ୍ଭ ବିନ୍ଦୁ ଏଠାରେ 10 ନେଲେ ସୁବିଧାରେ କରିପାରିବା। ଏ is equal to ମୁଁ 10 ନେଲି, ଆରମ୍ଭ ବିନ୍ଦୁ 10। ୱାଇ ଯାହାକି ହେଉଛି ବିଚ୍ୟୁତି, ଏକ୍ସ ମାଇନସ୍ ଏ, ମଧ୍ୟବିନ୍ଦୁ ବିଯୋଗ ଆରମ୍ଭ ବିନ୍ଦୁ। 2 ବିଯୋଗ 10 ମାଇନସ୍ 8, 6 ବିଯୋଗ 10 ମାଇନସ୍ 4, 10 ବିଯୋଗ 10 0 ହେଲା, 14ରୁ 10 ବିଯୋଗ ହେଲେ 4, 18ରୁ 10 ବିଯୋଗ ହେଲେ 8, 22ରୁ 10 ବିଯୋଗ ହେଲେ 12। ଓକେ, ଏହା ହେଉଛି ବିଚ୍ୟୁତି। ତାପରେ ଆମେ ଯେହେତୁ ସୋପାନ ବିଚ୍ୟୁତି ପ୍ରଣାଳୀ କରୁଛେ, ଏଠାରେ ୱାଇ ଡ୍ୟାସ୍ ନିର୍ଣ୍ଣୟ କରିବା। ୱାଇ ଡ୍ୟାସ୍ ସୂତ୍ର ହେଉଛି ୱାଇ ବାଇ I. ଯେହେତୁ ଏଠାରେ ସମ୍ଭାଗ ଦେଇଛି, I ଯାହାକି ହେଉଛି ସମ୍ଭାଗ ବିସ୍ତାର ଏବଂ ୱାଇ ହେଉଛି ବିଚ୍ୟୁତି। ୱାଇ ଡ୍ୟାସ୍ ସମାନ ବିଚ୍ୟୁତି ବା ସମ୍ଭାଗ ବିସ୍ତାର। ତାହେଲେ ବିଚ୍ୟୁତି -8, ସମ୍ଭାଗ ବିସ୍ତାର ହେଉଛି 4। -8 ବାଇ 4, ଯାହାକି ଆମେ ପାଇବା -2। -4 by 4 -1, 0 by 4 is equal to 0, 4 by 4 is equal to 1, 8 by 4 is equal to 2, 12 by 4 is equal to 3। ଏହା ହେଉଛି ୱାଇ ଡ୍ୟାସ୍। ତାପରେ ଆମେ ଏଫ୍ ଇଣ୍ଟୁ ୱାଇ ଡ୍ୟାସ୍ କରିବା। F into y dash, okay. F into y dash, 5 into -2 -10 ହେଲା, 7 into -1 -7, 10 into 0 is equal to 0, 15 into 1 15, 9 into 2 18, 4 into 3 12। ପ୍ରଥମେ ମାଇନସ୍ ଭ୍ୟାଲୁ ଦେଖିଦେବା। -10 ଯୋଗ -7 ସମାନ -17, ମାଇନସ୍ ଭ୍ୟାଲୁ -17। ପ୍ଲସ୍ ଭ୍ୟାଲୁ ଦେଖିବା, 18 ଯୋଗ 12 ସମାନ 30, 30 ଯୋଗ 15 ସମାନ 45, 45ରୁ 17 ବିଯୋଗ କରିଦେବା, 15ରୁ 7 ବିଯୋଗ ହେଲେ 8, 3ରୁ 1 ଗଲେ 2। ଏଠାରେ ଆମେ sigma F y dash is equal to ପାଇଲେ 28। ଓକେ, ବର୍ତ୍ତମାନ ସିଗ୍ମା ଏଫ୍ ବା ବାରମ୍ବାରତାର ସମଷ୍ଟି ନିର୍ଣ୍ଣୟ କରିଦେବା। 7 5 12, 12 5 17, 17 9କୁ 26, 26ରେ 4 ମିଶିଲେ 30, 0 ଲେଖିବା, ହାତରେ ରଖିଲେ 3, 3 1 4, 1 5। Sigma F is equal to ପାଇଲେ ଆମେ 50। ତାହେଲେ ମାଧ୍ୟମାନ ସୋପାନ ବିଚ୍ୟୁତି ପ୍ରଣାଳୀ ମାଧ୍ୟମାନର ସୂତ୍ର M is equal to A plus sigma F y dash by sigma F into I. I ହେଉଛି ସମ୍ଭାଗ ବିସ୍ତାର। ଓକେ, ଆରମ୍ଭ ବିନ୍ଦୁ ଏ is equal to ଆମେ ନେଇଛେ 10, sigma F y dash 28, sigma F 50, Into y is equal to, ଯାହାକି ସମଭାଗ ବିସ୍ତାର ହେଇଛି 4 4, 10 plus 28 into 4 କରିଦେବା। 4 ଅଷ୍ଟା 32, 4 ଦୁଣେ 8, 3 11, 112 ବିଭକ୍ତକ 50। ଏହାକୁ ଦଶମିକରେ ପରିଣତ କରିବା। 12 ହରଣ 50 ସମାନ ଆମେ ପାଇଲେ 2.24। 10 ଯୋଗ 2.24, 10 2 12, 12.24, ଯାହାକି ହେଉଛି ଏଇ ତଥ୍ୟାବଳୀର ମାଧ୍ୟମ। ଆଶା କରେ ଆଜିର କ୍ଲାସ୍ଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି କ୍ଲାସ୍ଟି ଭଲ ଲାଗିଛି, ତାହେଲେ ଗୋଟିଏ ଲାଇକ୍ କରିଦେବ ଏବଂ ଚ୍ୟାନେଲରେ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବ।